ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା କରୁଛେ ସଭେ ଭଲ୍ ହେଇକି ଥିବ ଆର୍ ମୁଇଁ ବି ଭଲ୍ ଅଛେ। ତ ଏବେ ମୁଇଁ ଗାଧି ଗୁଧା କରି ଆସିଲି ଆର୍ ସବୁ କାମ କବାର୍ ସବୁ ସାରଲି ନା, ସାରଲା ପରେ ଭିଡ଼ିଓ ଟିକେ ସୁଟ୍ କରି ପକାସି ବୋଲି ଭାବଲି। ଆରୁ ଆପଣମାନେ ବହୁତ ରିକ୍ୱେଷ୍ଟ କରିଛନ୍ ଇନର୍ ପାର୍ଟ 2 ବନାବାର୍ ଲାଗି ମୋର୍ ଲଭ୍ ଷ୍ଟୋରି। ଗଲା ଥର ମୁଇଁ କହିଥିଲି ଯେ ଆମର୍ ଘରର ବ୍ୟାକଗ୍ରାଉଣ୍ଡ କେନ୍ତା, ଆମର୍ ଘର୍ କେନ୍ତା, ମୋର୍ ବାପା ଘର୍ କେନ୍ତା, ମୋର୍ ବାପା କାଣା କରସନ୍, ମୋର୍ ଶ୍ୱଶୁର କାଣା କରସନ୍, ଏସବୁ ମୁଇଁ କହିଥିଲି। ଆରୁ ମୋର୍ ପଢ଼ାପଢ଼ି ବିଷୟରେ ବି ଟିକେ କହିଥିଲି। ତ ଦିଦି, ପ୍ଲିଜ୍ ଲଭ୍ ଷ୍ଟୋରି ବତାବ, ପ୍ଲିଜ୍ ପାର୍ଟ 2 ବନାହ, ଜଲ୍ଦି ବନାହ, ଜଲ୍ଦି ବନାହ ବୋଲି ରିକ୍ୱେଷ୍ଟ କଲେ ବୋଲି କରି ମୁଇଁ ପାର୍ଟ 2 ବନଉଛେଁ। ତ ଗୋଟେ ମିନିଟ୍। ତ କେତେ ଲୋକ ଖରାପ ଲାଗଲା ଗଲା ଥର, ସବସ୍କ୍ରାଇବ୍ କଲା ଲୋକ ବି ଅନସବସ୍କ୍ରାଇବ୍ କରିଦେଲେ। ତ ଫେର୍ ବି କେତେ ଲୋକ ଜାନବା ଲାଗି ଚାହୁଁଛନ୍, ସେଥିର୍ଲାଗି ମୁଇଁ ଫେର୍ ପାର୍ଟ 2 ବନଉଛେଁ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ ମୁଇଁ, ତ ଆପଣମାନେ ଟିକେ ଟିକେ ସେୟାର କରିଦେବେ। ଏତେ ମାତ୍ରାରେ ସେୟାର କରିବେ ଯେ ମୋର୍ ଭଲ ପାଇବା ମାନେ ମୁଇଁ କେନ୍ତା କରି ମାନେ ଆମର ଯେନ୍ ଦୁଇ ଲୋକର ମ୍ୟାଚ୍ ନେଇ ଖାଇକି ନେଇ ଜାଣିଛନ୍ ଆପଣମାନେ, ତ ସେଥିର୍ଲାଗି ବୋଲିକରି ଏଖା ବେଶୀ ଜାନବାର୍ ଲାଗି ଉତ୍ସୁକ ହଉଛନ୍, ତ ବେଶୀ ଇଚ୍ଛା ରଖୁଛନ୍। ତ ସେଥିର୍ଲାଗି ପ୍ଲିଜ୍ ଏତେ ମାତ୍ରାରେ ସେୟାର କରିବେ ଏଇ ଭିଡ଼ିଓକେ, ସମସ୍ତେ ଜାଣିପାରିବେ ଆର୍ ସମସ୍ତେ ଏଇଟା ଏନ୍ତା ହେଇଥିଲା ବୋଲି ଜାନବେ। ଆର୍ ମୋର୍ ବାପା ବି ଦିନେ ଦେଖି ବି ପାରବେ। ଆପଣମାନେ ଯଦି ଏତେ ମାତ୍ରାରେ ଯଦି ସେୟାର କରିବେ ବେଲେ କିନି ମୋର୍ ବାପା ନିଶ୍ଚୟ ଦେଖିବେ ଆର୍ ମୋର୍ କଥା ବୁଝବେ। ମୁଇଁ କହିଲେ କହିମି ବୋଲୁଛେଁ କିନି ସେମାନେ ମୋର୍ କଥାକେ ଶୁନବାର୍ ଲାଗି ଇଚ୍ଛା ନାଇଁ ରଖବାର୍। ସେମାନେ ଖାଲି ତାକର୍ ତାକର୍ ଯାହା ଗୁଏଲ୍ ଦଉଛନ୍ ଗୁଏଲ୍ ଦଉଛନ୍ ଆରୁ ମୋର୍ କଥାକେ ଶୁନବାର୍ ଲାଗି ଇଚ୍ଛା ନାଇଁ ରଖବାର୍। ଯଦି ମୋର୍ କଥା ଯଦି ଶୁଣତେ ବେଲେ କିନି ବୁଝି ପାରତେ, ଯେନ୍ତାକି ଆପଣମାନେ ଧ୍ୟାନ ଦେଇକରି ଶୁଣୁଛନ୍। ତ ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ବିନା ସବସ୍କ୍ରାଇବ୍ରେ ନେଇ ଯିବେ। ତ ମୋର୍ ଗଲା ସବୁ ଯାହା ଗଲା ଭିଡ଼ିଓରେ କହିନି ସେଟା ଛାଡ଼, ଆରୁ ମୁଇଁ ଆଜି ଷ୍ଟାର୍ଟ କରୁଛି ଆମେ ଫାର୍ଷ୍ଟ ଟାଇମ୍ କେନ ଦେଖା ହେଇଥିଲୁ। ତ ମୋର୍ ଦାଦାର ବାହାଘର ଥିଲା, ମାନେ ମୋର୍ ସାନ ମୋର୍ ବାପାର ଭଉଣୀର ପୁଅର ବାହାଘର ଥିଲା। ତ ସେନ ଯାଇଥିଲେ ମାନେ ଗେଷ୍ଟ ହିସାବରେ, ମେହମାନ ଯେନ୍ଟା କହେସନ୍। ତ ସେନ ଯାଇଥିଲେ ଆରୁ ସେତେବେଲେ 3-4 ଦିନ ରହିଲେ ଆମର୍ ଗାଁରେ। ମୁଁ ସେତେବେଲେ 8 କ୍ଲାସ୍ ପଢ଼ୁଥିଲି। ତ ସେମାନେ ମୋତେ ଲାଇକ୍ କରୁଥିଲେ ବୋଧେ, ଆରୁ ମୁଇଁ ସେମାନଙ୍କୁ ଲାଇକ୍ ନି କରୁଥାଇ। ପୁରା ମାନେ କଲା ଲୋକକେ ମାନେ ତ ମୁଇଁ ଏତେ ରାଗ ହଉଥିଲି ଯେ କହନି। ଆର୍ ସେଥି ଫେର୍ ଜାଣିଛନ୍ କେତେ କଲା ଦିଶସନ୍। ତ ମାନେ ତ ମୁଇଁ ସେତେବେଲେ ଖୁବ୍ ରାଗ ହଉଥିନି ଦେବ୍ ଉପରେ, ଆରୁ କଲା ଲୋକେ ଖୁବ୍ ରାଗ ଲାଗୁଥିଲା। ସେତେବେଲେ ସେମାନେ ମୋତେ କଥା କହେବାର୍ ଲାଗି ଚେଷ୍ଟା ବି ନେଇ ହେଇକି ମୁଇଁ ବି କଥା ନେଇ ହେଇ, ଖାଲି ମୋତେ କହିଲେ ତମେ ପେନ୍ ଘିଚି ଜାନ୍ସ? ମୁଇଁ କହିଲି ହଁ, ମାନେ ହଁ ବି ନି ହୁଁ କନି ପଲେଇ ଆସିନି। ତାପରେ ସେମାନେ ବାହା ସରିଲା ତାକର୍ ଘରେ, ସେମାନେ ମୋର୍ ଘରକେ ମୁଇଁ ମାନେ ଆମ ଘରେ ମୁଇଁ ତ ପାସରି ଗନି, ମୁଇଁ ଦେବକେ ପୁରା ପୁରି ପାସରି ଗନି। ଆରୁ ତାପରେ ଦେବ୍ ତାକର୍ ସିଷ୍ଟର ବାହାଘରର କାର୍ଡ଼ ଦେଇଗଲେ। ତ ବାହାଘରର କାର୍ଡ଼ ଦେଇଗଲା, ମୁଇଁ ନାଇଁ ଚିହ୍ନି, ତ ସେମାନେ ମୋତେ ଚିହ୍ନିଲେ। ତାପରେ ତମର ମା ଯେ ବେଲେ, ତାପରେ ମୁଇଁ ବେନି ମୋର୍ ମା ଉପରେ ଥିବା, ମୁଇଁ ଡାକି ଦଉଛେଁ ଆରୁ ତମେ ଇନ ବସ ବେନି ପଲାନି। ତାପରେ ମୁଇଁ ଉପରକେ ତାପରେ ମା'କେ ଗନି, କହିଲି ମା ଗୋ, କିଏ ଗୋଟେ ଆସିଛି ଦେଖି ଜାନୁ, ଆରୁ ତତେ ପଚରୁଥିଲା ବୁଆ, ମୁଇଁ ନି ଜାନେ ବେନି। ତାପରେ ସେ ମୋର୍ ମା ଆସିଲା, ତାପରେ କହିଲା ଯେ ତମକେ ନାଇଁ ଚିହ୍ନ ଭାର୍କେ ହେଲେ ଝିଲି ବେଲି କରି। ତ ମୁଇଁ ନାଇଁ ଚିହ୍ନି, ସତ୍ କଥା ଏଖା ନାଇଁ ଚିହ୍ନି। ତ ନମ୍ବର ମାଗଲେ ମତେ, ତ ମୁଇଁ ମୋର୍ ମା ବେଲା ନମ୍ବର ଟିକେ ଦେ କାଁ ହେଲେ ବେଲା, ତ ମୁଇଁ ମୋର୍ ବାପା ନମ୍ବର ଦେଲି। ତାପରେ ମୋର୍ ବାପା ନମ୍ବର ଆନଲାକେ ସେ ନମ୍ବର ଡିଲିଟ୍ ହେଇଗଲା ବେଲେ ଫେର୍ ଥରେ ବାହା ସରିଲାଗି ଫେର୍ ଥରେ ଗଲେ। ତ ମୁଇଁ ଏତେ ନମ୍ବର ମାଗଲେ ମୁଇଁ ନାଇଁ ଦିଏ ବେନି। ତାପରେ ନାଇଁ ମୋର୍ ବାପାର ନମ୍ବର ଦେଲି ଫେର୍ ଥରେ। ତ ରିଙ୍ଗ କଲା କେଁ ବେଲେ, ତ ରିଙ୍ଗ କେଁ ଯିବା, ତ ମୋର୍ ବାପାର ନମ୍ବର ଦେଇଛେଁ, ମୋର୍ ବାପାର ତ ଏଖା କଲ୍ ଯିବା ବେଲେ ତମର୍ ନମ୍ବର ଦିଅ ବେଲେ, ତ ମୁଇଁ ନାଇଁ ଫୋନ୍ ନାଇଁ ଧରୁ ଆମ ଘରେ, ଆର୍ ଆମର୍ ତ ଫୋନ୍ ନାଇଁ ବେନି ମୁଇଁ। ତ ସେତେ ଟାଇମ୍ରେ ଆମର୍ ଘରେ ନା ପର୍ଚିରେ ଫୋନ୍ ଗୋଟେ ଥିଲା। ମୁଇଁ ବି ନାଇଁ ଜାନବାର୍ ସେ ଫୋନ୍ ଅଛି ବୋଲିକରି। ମୁଇଁ ଛିବାର୍ ନାଇଁ, ପଡ଼ିଥିଲେ ବି ବେଟବା ବେଟିକ ରଖିଦେସି ନାଇଁ, ମାନେ ଯେନ୍ ଲୋକ୍ ପଡ଼ିଛି ପଡ଼ିଛି, ଜାଣା ହେଇଛି ହେଇଛି, ସେ ଫୋନ୍ର ମୋର କିଛି ଲେନ୍ ଦେନ୍ କିଛି ନାଇଁ ଜାନୁଥାଇ। ତ ସେତେବେଲେ ସେ ଫୋନ୍ରୁ ନମ୍ବର କେନ୍ତା କରି ଆନଲେ ଆରୁ ଟେନସନ୍ ହେଲେ ପଲେଇ ଆସିଲେ। ଫୋନ୍ରୁ ନମ୍ବର ଆଣିଥିଲେ, ଟେନସନ୍ ହେଲେ ପଲେଇ ଆସିଲେ। ହଁ, ମୁଇଁ ଯାଉଛେ, ହେନ୍ତା ହେଲେ ନେଇ ଦଉଛେ ନମ୍ବର ବେଲା ଯା ମା ମୋର୍ କେଁ ଗଲା ଯେ ମୁଇଁ ନମ୍ବର ଦେଇ ଯାଏସି ବେନି। ତାପରେ ସେ ପଲେଇ ଆସିଲେ। ତାପରେ ଆମର୍ ଗାଁରୁ ବାହାରିଲା ପରେ, ନଦୀ ପାର ହେଲା ପରେ ମୋତେ ଫୋନ୍ କଲେ ଆମର୍ ଘରର ଫୋନ୍ରେ। ତ ସେତେବେଳେ କିଏ ନେଇथे, ମୋର୍ ବୁଢ଼ା ଦାଦା ଭାତ ଖାଉଥିଲା, ତ ମୋର୍ ମା କୁଣା ଦେଇଯାଇଥିଲା, ମୁଇଁ ଘରେ ଥିଲି। ତ ଫୋନ୍ କଲା କି ଇଟା କେନ୍ ଗାଁ ଲାଗିছে ବେଲେ, ଇଟା ମୁଇଁ ଖୁଲାନ୍ ଲାଗିছে। ମୁଇଁ ବି ଖୁଲାନ୍ତି ଅଛେ, ଯିମି କି ତମ ଘରକେ ବେଲେ, ହଁ ଆସ।
ବେନି। ମୁଇଁ ନେଇ ଜାନେ ଯେ ଇଟା ଇ ଲୋକଟା ବୋଲିକରି। ତ ଆସ ବେନି। ତାପରେ ହଁ, ମୁଇଁ ଯାଉଛେ ହେନ୍ତା ହେଲେ ବେଲେ। ତ କିଏ ଯିମା ଆସ୍ମି ବୋଲଛି ତ ଆସ୍ତା ନା କେନି ଆସିଛି। ମୁଇଁ ଫୋନ୍କେ କାଟିଦେନି। କାଟିଦେଲା ପରେ କିନି ଆର ଦିନ ସକାଳେ 6 ବଜେ ଫେର୍ ଥରେ ଫୋନ୍ କଲି। ତାପରେ ତମେ ଗୋଟେ କିଏ ଯେ ସବୁଦିନ ଏନ୍ତା ଫୋନ୍ କରୁଛ, ମତେ ଭଲ୍ ନାଇଁ ଲାଗେ, ଘରେ ନା କିଏ ନାଇଁ ନା, ଆରୁ ତମେ ରଙ୍ଗ ନମ୍ବର ଇଟା ବୋଲିକରି କହିଲେ ବି ନି ମାନୁଛ ବୋଲିକରି କହେନି। ତ ତାପରେ ହଁ ଗଲେ, କାଟିଦେଲେ। ତାପରେ ଆର ଦିନ ଫେର୍ ଫୋନ୍ କଲେ 6 ବଜେ। ସେ ଟାଇମ୍ରେ କିଏ ଆମର୍ ଘରେ ନାଇଁ ରହବାର୍, ମାନେ ମୋର୍ ମା ମୋର୍ ବାପା ଅଫିସ୍ ଯାଇଥିବା ନା, ଆରୁ ମୋର୍ ମା ଆମର୍ ତି ହଲ୍ ବଲଦ୍ ଖୁବ୍ ଥିଲା କିନା ଫର୍ସି ବିକୁଥିଲା, ଆରୁ ମୁଇଁ ସେ ଟାଇମ୍ରେ ଗାଧି କରି ଆସେ, ତ ସେ ଟାଇମ୍ରେ ଫୋନ୍ କରନ୍। ତାପରେ ମୁଇଁ କହିଲି ଯେ ନାଇଁ, ମୋର୍ ମା ମୋର୍ ନାନୀ ଘର ଯିବା, ଆରୁ ତମେ ମୋତେ ଫୋନ୍ ନାଇଁ କରବ ବେନି, ମାନେ 10-15 ଦିନ ରହବା ଆରୁ ତମେ ଫୋନ୍ ନାଇଁ କରବ ବେନି। ତ ହଁ କଲେ। ତାପରେ ସେମାନେ ବମ୍ବେ ପଲାଲେ, ମାନେ ଦେବ ବମ୍ବେ ପଲାଲେ। ତାପରେ ବମ୍ବେନୁ ମୋତେ କଲ୍ କଲେ, ମିସ୍ କଲ୍ କରନ୍। ତ ଦିନେ 2 ଦିନ ଗଲା, ମୁଇଁ ମିସ୍ କଲ୍ ଦେଖିକରି ଇଗ୍ନୋର୍ କନି, କିଏ ଗୁଟେ ହେଇଥିବା ବେନି। ତାପରେ ଗୋଟେ ମିନିଟ୍, 3-4 ଦିନ ଫୋନ୍ କଲା ପରେ, ମିସ୍ କଲ୍ କଲା ପରେ ମୁଇଁ ଭାବିଲି ଯେ କିଏ ଗୋଟେ ଆମ ନିଜର ହେଇଥିବା ଲୋକ୍ ବାକ୍, ଆରୁ ସବୁଦିନ ମିସ୍ କଲ୍ କରୁଛି ଏଥିଲାଗି ବେନି। ତାପରେ ଯେତେବେଳେ କଲ୍ ବ୍ୟାକ୍ କରିଛେ, ମୁଇଁ ମିସ୍ କଲ୍ ଆସିଲାଟା କଲ୍ କରିଛେ, ତ ତମର ମା ପରେ ଗାଁ ଯାଉଥିଲେ, ତମେ କେନ୍ତା କରି ଫୋନ୍ କଲ ଏନ୍ତା କହିଲେ। ତାପରେ ତ ମୋର୍ ମା ଆସିଗଲା ନା ବେନି ମୁଇଁ। ତାପରେ ଆର୍ କେନ୍ ମୋତେ ମିସ୍ କହେଲ ନାଇଁ, କଲ୍ ନାଇଁ କରବାର୍ କେଁ ଆଜି ବେଲେ ମୁଇଁ କାଁ କଲ୍ କରମି, ଚିହ୍ନାର୍ ନାଇଁ ଜନା ନାଇଁ, ମୁଇଁ କାଁ ତମ ସାଙ୍ଗେ କଥା ହେମି, ମୋର୍ ମା ଆସିଲେ କହିଦେମି ମୁଇଁ ଫୋନ୍ କରବା ଆରୁ କଥା ହେବା ବେନି। ତାପରେ ଫୋନ୍କେ କାଟିଦେନି। ତାପରେ ଏନ୍ତା କେତେ ଦିନ କଲ୍ କଲେ, କଲ୍ କଲେ, ମୁଇଁ କଲ୍ ନାଇଁ କଥା ହେଇ। ତାପରେ ଦିନଟେ ସିଧା ସିଧା ମୋତେ ପଚରି ପକାଲେ ଯେ ତମେ ମୋତେ ଭଲ ପାଏସ କି ନି, ଆର୍ ମୁଇଁ ତମକେ ଭଲ ପାଏସି, ଆରୁ ତମର୍ ସାଙ୍ଗେ କଥା ହେମି ବୋଲଛେ ବୋଲିକରି। ତ ମୁଇଁ ବି ଆଇନି ସେତେବେଲକେ। ତ ତମେ କାଣା କରସ? ନାଇଁ, ମୁଇଁ ବମ୍ବେ ଯାଏସି। ତମେ କେତେ ପଢ଼ିଛ? ନାଇଁ, ମୁଇଁ ନି ପଢ଼ବାର୍। ତାପରେ ତମର୍ ଘର୍ କେନ୍ତା? ନାଇଁ, ମାଏଟ୍ ଘର୍। ତାପରେ ତମେ ଜମି ବାଡ଼ି କେତେ ଅଛି? ନାଇଁ, ବିଲକୁଲ ନା। ତାପରେ ଅଛି ଲେକିନ୍ ଫିର୍ ବି ଏନ୍ତା କହିଲେ ନାଇଁ ବୋଲିକରି। ତାପରେ ବ୍ୟାଙ୍କ ବାଲାନ୍ସ କେତେ ରଖିଛ? ନେଇ ଥିବା, କେତେ ଗୋଟେ ଥିବା ହେନ୍ତି ଲାଗୁଛି। ମୁଇଁ ଜାନି ପାରିଲି ଯେ ଇ ଲୋକଟା ମାନେ ଗରିବ ଲୋକ। ତାପରେ ମୋତେ ତ ମୋର୍ ବାପା ଖୁବ୍ ଭଲ ପାଉଥିଲେ, ମାନେ ଏବେ ବି ଭଲ ପାଏସନ୍। ତ ମୁଇଁ ବେନେ ତମର୍ ଘରେ ମାଗି ଆସିଲେ ବି ଆମ ଘରେ ନାଇଁ ଦିଅନ୍ କି ଆମ ଘରେ ମୁଇଁ ଭାଗି କରି ନେଇଯାଏ। ତ ମୁଇଁ ସେଟା କହିଲି। ତାପରେ ହଁ, ଆମେ ଖାଲି କଥା ହେମା ଆରୁ ସାଙ୍ଗ ହିସାବରେ କଥା ହେମା, ହେତି କାଣା ଅଛି ବେଲେ। ତାପରେ ମୁଇଁ ନାଇଁ, ମୁଇଁ ସାଙ୍ଗ ହିସାବରେ ବି କଥା ନାଇଁ ହୁଏ ବାବୁ, ଆରୁ ମୋର୍ ବାପା ଜାଣିଲେ ମୋତେ ଖରାପ ଭାବବେ, ଆରୁ ମୁଇଁ ନାଇଁ କଥା ହୁଏ ବେଲି। ତାପରେ ସେ କହିଲେ ଯେ ହଉ ଠିକ୍ ଅଛି, ଏନ୍ତା ହେଲେ ନାଇଁ କଥା ହୁଅ ବେଲେ ମୁଇଁ ରଖୁଛେ ବେଲେ। ତାପରେ ଆର ଦିନ ଫେର୍ ଫୋନ୍ କଲେ। ତାପରେ ଫେର୍ କାଁ ଫୋନ୍ କଲ, ନାଇଁ ଫୋନ୍ କରବ ବୋଲି କହିଥିଲି ବେଲାକେ, କଥା ହେବାର୍ ଦିନ ତ କଥା ହଉଥିମା, ଯେନ୍ ଦିନ ତମର୍ ଘରେ କି ରିସ୍ତା ଠିକ୍ ହେବା କି ମୋର୍ ରିସ୍ତା ଠିକ୍ ହେବା, ଦୁଇ ଲୋକ ବ୍ରେକଅପ୍ କରିଦେମା, ମାନେ ଆର୍ କେବେ କଥା ନାଇଁ ହୋନା। ତ ତାପରେ ମୁଇଁ ନାଇଁ କଥା ହଉଥି। ତାପରେ ହେନ୍ତା ଫୋନ୍ କରନ୍ କରନ୍, ତାପରେ ଅଭ୍ୟାସ ହେଇଗଲା ମୋର୍ କଥା ହେବା, ମାନେ ଟିକେ ଟିକେ କଥା ହେଇ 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 ଆଉ ତାପରେ କଥା ହେଲୁ, ହଁ, ବର୍ଷେ ପାଖାପାଖି କଥା ହେଲୁ। ତାପରେ ମୋର୍ ରିସ୍ତାଟେ ଆସିଲା, ଧର୍ମଗଡ଼ରୁ ମୋର୍ ଲାଗି ରିସ୍ତା ଆସିଲା। ତ ଇନ ମୁଇଁ ସସ୍ପେନ୍ସ ରଖ୍ଲି ରିସ୍ତା ଆସିଲା ପରେ, ନହେଲେ ତ ଫିର୍ ସିଜନ୍ 3 ନାଇଁ ଦେଖନ୍ ନା, ସିଜନ୍ 3 ଦେଖିବେ ନାଇଁ ହେଲେ। ତ ଇନ ସସ୍ପେନ୍ସ ରହିଲା, ଆରୁ ଆଗ୍କେ ଭିଡ଼ିଓ ଆରୁ ଗୋଟେ ଦିନ ଦେଖାମି। ତ ଆପଣମାନଙ୍କର ରିକ୍ୱେଷ୍ଟ ଲାଗି ବୋଲିକରି ମୁଇଁ ମୋର୍ ଲଭ୍ ଷ୍ଟୋରିର ଟିକେ ରଚି କହିଛେଁ। ତ ସେୟାର ନିଶ୍ଚୟ କରିବେ, ଆରୁ ସେୟାର ସବସ୍କ୍ରାଇବ୍ ବି କରିବେ, ଆରୁ ଏତେ ମାତ୍ରାରେ ସେୟାର କରିବେ ମୋର୍ ବାପା ଦିନଟେ ବି ଦେଖିପାରବେ। ତ ସିଜନ୍ ମାନେ ପାର୍ଟ 2 ଆଜି ସରିଲା, ପାର୍ଟ 3 ଦିନଟେ ବନାମି, ସେ ବି 3-4 ଦିନ ଗଲା ପରେ। ତ ଆଜି ଲାଗି ବାଏ ବାଏ, ମୁଇଁ ରଖ୍ଲି।